ରାଜଧାନୀର ଅଭ୍ୟାସଗତ ଅପରାଧୀ କିଶନ ଓରଫ କ୍ରିଷ୍ଣା ସିଂଙ୍କୁ ତଡ଼ିପାର ନିର୍ଦ୍ଦେଶ। ଭୁବନେଶ୍ୱର କମିଶନରେଟ୍ ପୋଲିସ ତରଫରୁ ଦୁର୍ଦ୍ଦାନ୍ତ, ଅଭ୍ୟାସଗତ ଓ ପେସାଦାର ଅପରାଧି କିଶନ ଓରଫ କ୍ରିଷ୍ଣା ସିଂହ ବିରୋଧରେ ତଡ଼ିପାର ନିର୍ଦ୍ଦେଶ ଜାରି କରାଯାଇଛି। ଏକ ବର୍ଷ ପର୍ଯ୍ୟନ୍ତ ତଡ଼ିପାର ଆଦେଶ ଜାରି କରାଯାଇଛି। ଏହି ଆଦେଶ ଖଣ୍ଡଗିରି ଥାନା ଅଞ୍ଚଳ ଓ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ପାଇଁ ବଳବତ୍ତର ରହିବ। 2014ରୁ 2022 ମଧ୍ୟରେ କ୍ରିଷ୍ଣା ସିଂ ନାମରେ ଖଣ୍ଡଗିରି ଥାନାରେ 8ଟି ଅପରାଧିକ ମାମଲା ଥିବାବେଳେ ଭରତପୁର ଥାନାରେ 2ଟି, ଏୟାରପୋର୍ଟ ଥାନା ଓ ଜଟଣୀ ଥାନାରେ ଗୋଟିଏ ଲେଖାଏଁ ମାମଲା ରୁଜୁ କରାଯାଇଛି। ସେ କୌଣସି ଜୀବିକା ନିର୍ବାହର ପନ୍ଥା ଅବଲମ୍ବନ ନ କରି ବିଭିନ୍ନ ପ୍ରକାର ଅପରାଧ ଘଟାଇ ନିରୀହ ଜନତାଙ୍କୁ ଭୟଭୀତ କରେ ଓ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇ ଲୁଟ୍ ଓ ଚୋରି କରି ଜୀବିକା ନିର୍ବାହ କରେ। ତାର ଉପସ୍ଥିତି ଖଣ୍ଡଗିରି ଥାନା ଅଞ୍ଚଳ ଅଧିବାସୀ ଏବଂ ଭୁବନେଶ୍ୱରର ସାଧାରଣ ଜନତାଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରୁଥିଲା। ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, କଣ ଅଧିକ ସୂଚନା ରହିଛି ଆଉ?
ଦେଖନ୍ତୁ, କ୍ରିଷ୍ଣା ସିଂ ଯିଏକି ପାତ୍ରପଡ଼ା ଅଞ୍ଚଳରେ ରୁହେ ଏବଂ ପାତ୍ରପଡ଼ା ଅଞ୍ଚଳରେ ରହି ଯେଉଁ ଗରିବ ଗୁରୁବା ଜନସାଧାରଣ ତାଙ୍କୁ ଭୟଭୀତ କରାଏ ଏବଂ ଯେଉଁ ରହିଛି ଏନ୍ଏଚ୍ ରହିଛି, ଏନ୍ଏଚ୍ ଉପରେ ଯେଉଁମାନେ ବାହାରୁ ଟ୍ରକ୍ ଆଣି ରାସ୍ତା କଡ଼ରେ ରଖନ୍ତି ସେମାନଙ୍କୁ ଧମକେଇ ତାଙ୍କର ମୋବାଇଲ ଛଡ଼ାଇ ନିଏ, ତାଙ୍କର ଟଙ୍କା ପଇସା ଛଡ଼ାଇ ନିଏ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ବାହାରୁ ଆସି ବ୍ୟବସାୟ କରୁଛନ୍ତି ସେମାନଙ୍କ ଉପରେ ଜୁଲୁମ କରେ। ଏପରିକି ଯେଉଁ ପଡ଼ାରେ ସିଏ ରହୁଛି ପଡ଼ାର ଲୋକମାନଙ୍କୁ ଭୟଭୀତ କରି ରଖିଥାଏ ଏବଂ 2014ରୁ 2020 ମଧ୍ୟରେ ତା ବିରୁଦ୍ଧରେ ପ୍ରାୟ 8ଟି ସଙ୍ଗୀନ ଅପରାଧିକ ମାମଲା ରହିଛି ଏବଂ କିଛି ଲୋକ ତା ଭୟରେ ଥାନାକୁ ମଧ୍ୟ ଅଭିଯୋଗ କରିବାକୁ ଯିବାକୁ ଭୟ କରନ୍ତି ଏବଂ ତା ନାଁରେ ଆଜି ଯେଉଁ ରହିଛି ଧାରା ରହିଛି ଅଧିନିୟମ 46, 2003 ଅଧିନିୟମ 46ର ବ୍ରାକେଟେଡ୍ ଏ ବି ସି, ଏହି ଧାରା ଅନୁସାରେ ତାକୁ ଓଡ଼ିଶା ଯେଉଁ ପୋଲିସ ପକ୍ଷରୁ ଭୁବନେଶ୍ୱର ୟୁପିଟିର ଯେଉଁ ରହିଛି କମିଶନରେଟ୍ ପୋଲିସର ତାକୁ ତଡ଼ିପାର ଆଦେଶ ଦିଆଯାଇଛି ଏବଂ ଏହା ପୂର୍ବରୁ ଗତକାଲି ମଧ୍ୟ ଆଉ ଜଣଙ୍କୁ ତଡ଼ିପାର କରିବା ପାଇଁ ଆଦେଶ ଜାରି ହେଇଛି। ସେ ହେଉଛି ସଂଗ୍ରାମ କେଶରୀ ପ୍ରଧାନ। ଗତକାଲି ସଂଗ୍ରାମୀ କେଶରୀ ପ୍ରଧାନ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଯିଏକି 2010ରୁ 2022 ମଧ୍ୟରେ ପ୍ରାୟ 11ଟି ସଙ୍ଗୀନ ଅପରାଧିକ ମାମଲାରେ ସିଏ ସଂଶ୍ଳିଷ୍ଟ ଥିଲା ଏବଂ ତାର ନାଁରେ ବିଭିନ୍ନ ପ୍ରକାର ଏଇଭଳି ଭାବରେ ଅପରାଧିକ ମାମଲା ରହିଥିଲା। ଲୋକମାନଙ୍କୁ ଲକ୍ଷ୍ମୀସାଗର ଅଞ୍ଚଳରେ ଡରଉଥିଲା, ଭୟଭୀତ କରାଉଥିଲା, ପଇସା ଆଦାୟ କରୁଥିଲା, ଲୋକଙ୍କୁ ମାରପିଟ କରୁଥିଲା, କେତେବେଳେ କାହାକୁ ଛୁରୀ ମାରି ଦେଉଥିଲା ଏବଂ ଏ ଘଟଣା ପରେ କମିଶନରେଟ୍ ପୋଲିସ ଗୋଟେ ଦୃଢ଼ ପଦକ୍ଷେପ ନେବାକୁ ବସିଛି। କଟକରେ ମଧ୍ୟ କିଛି ଅପରାଧିକ ମାମଲାରେ ଗତକାଲି ଯେମିତି ତାଙ୍କ କଟକ ଡିସିପି କହୁଥିଲେ ଯେ ଏଠି ଯେଉଁମାନେ ପେସାଦାର ଅପରାଧୀ ତାଙ୍କୁ କଟକରେ ଭର୍ତ୍ତି କରିଦିଆଯିବ ନାହିଁ। ଅନେକ ଅପରାଧିକ ମାମଲାରେ ଜଡ଼ିତ ଲୋକମାନଙ୍କର ଲିଷ୍ଟ କରାଯାଇଛି, ସେମାନେ ଯଦି ସୁଧୁରି ଯିବେ ତ ଭଲ କଥା।
ବିଲକୁଲ, ଆଗକୁ ମଧ୍ୟ ଇଏ ପଦକ୍ଷେପ, ଆଗକୁ ମଧ୍ୟ ଆମେ କହିପାରିବା ନିରଦ, ଇଏ ଯୋଉ ତଡ଼ିପାର ନିର୍ଦ୍ଦେଶ ବର୍ତ୍ତମାନ ଅପରାଧୀଙ୍କ ପାଇଁ ଗୋଟେ ବଡ଼ ଇଏ କମିଶନରେଟ୍ ପୋଲିସର ଆହ୍ୱାନ, କାରଣ ଯେଭଳି ଭାବେ ଅପରାଧୀ ମାନଙ୍କର ସଂଖ୍ୟା ବଢ଼ିବା ସହିତ ଅପରାଧ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ତେଣୁ ଏସବୁକୁ ରୋକିବା ପାଇଁ କମିଶନରେଟ୍ ପୋଲିସର ଇଏ ବଡ଼ ପଦକ୍ଷେପ ଆମେ କହିପାରିବା। ନିରଦ।
ନିଶ୍ଚିତ ଭାବରେ ଇଏ କେବଳ ଅପରାଧିକ ମାମଲା ନୁହେଁ, ଯେଉଁମାନେ ବ୍ରାଉନ୍ ସୁଗାର ବେପାରୀ ଅଛନ୍ତି, ଯେଉଁମାନେ ବାରମ୍ବାର ଧରା ପଡ଼ୁଛନ୍ତି ବ୍ରାଉନ୍ ସୁଗାର ବେପାର କରିକି, ତାଙ୍କ ନାଁରେ ମଧ୍ୟ ଏକ ଲିଷ୍ଟ ତିଆରି କରାଯାଇଛି, ସେମାନଙ୍କୁ ମଧ୍ୟ ତଡ଼ିପାର କରାଯିବ ଏବଂ ତାଙ୍କ ନାଁରେ 110 ଦିଆଯାଇ ସେମାନେ କିଭଳି ଯେଉଁ କେସ୍ ମାମଲା ତାଙ୍କ ନାଁରେ ରହିଛି ସେମାନେ କିଭଳି ଜେଲରୁ ବାହାରି ପାରିବେ ନାହିଁ ସେଥିପାଇଁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ଏକ ଖସଡ଼ା ପ୍ରସ୍ତୁତ କରାଯାଇଛି। ସେମାନଙ୍କ ବିରୁଦ୍ଧରେ ଯେଉଁ କୋର୍ଟରେ ଅପିଲ କରାଯାଇଛି ସେମାନଙ୍କୁ ବାହାରକୁ ଛଡ଼ା ନଯାଉ, ଆଉ ଯଦି ସେମାନେ ବାହାରକୁ ଆସୁଛନ୍ତି କୌଣସି ପ୍ରକାର ଜାମିନ ପାଇକି ତାହେଲେ ସେମାନଙ୍କୁ ତଡ଼ିପାର କରିବାର ଗୋଟେ ଲିଷ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ଏ ଲିଷ୍ଟ କାର୍ଯ୍ୟକାରୀ ହେବ। ଯେଉଁମାନେ ବ୍ରାଉନ୍ ସୁଗାର ବେପାର କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତଡ଼ିପାର ପାଇଁ ବ୍ୟବସ୍ଥା କରାଯିବ।
ବିଲକୁଲ, ନିହାତି ଦୁର୍ଦ୍ଦାନ୍ତ କୁହନ୍ତୁ, ପେସାଦାର କୁହନ୍ତୁ କିମ୍ବା ଯେଉଁମାନେ କି ଅପରାଧିକ ମାମଲାରେ ଜଡ଼ିତ ରହିଛନ୍ତି ସେଭଳି ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଇଏ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି।
ଆପଣ ଜାଣିଥିବେ ଗତ କିଛି ଦିନ ଧରି।
ଧନ୍ୟବାଦ ନିରଦ, ଖବର ଉପରେ ନଜର ରଖିଥାନ୍ତୁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।